ଆପଣଙ୍କୁ ସ୍ୱାଗତ ବିଟିଭି ଭୋକିଲା ପେଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପରିକ୍ରମା। ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷଣା ସରିଛି ନିର୍ବାଚନର ତାରିଖ। ଗତକାଲି ଥିଲା ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ। ଏହି ଦିବସରେ ଆମେ ପହଞ୍ଚିଥିଲୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସରପଡ଼ା ଗ୍ରାମ ପଞ୍ଚାୟତରେ। ଆମ ପ୍ରତିନିଧି ପ୍ରତିକ୍ରିୟା ନେଇଥିଲେ ସେଠାକାର ସମସ୍ତ ସରପଞ୍ଚ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଶାୟୀ ସରପଞ୍ଚ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ।
ମୋ ପରିଚୟ ହେଉଛି ସରିତା ସେଠୀ।
ଆପଣଙ୍କର ଏଇଟା କେଉଁ ପଞ୍ଚାୟତ?
ସରପଡ଼ା ପଞ୍ଚାୟତ।
ଆପଣ କେଉଁ ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି?
ମୁଁ ବିଜେଡ଼ିରୁ ଠିଆ ହେଇଛି।
ଆପଣ ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ବିଗତ 5 ବର୍ଷରେ ତାଙ୍କ କାର୍ଯ୍ୟକାଳ ସମୟରେ ଆପଣଙ୍କ ପଞ୍ଚାୟତରେ ଆଉ କିଛି ସମସ୍ୟା ଅସୁବିଧା ରହିଛି କି?
ସେଇ ଅସୁବିଧା ରହିଛି ବୋଲି ହିଁ ମୁଁ ଆଜି ବାହାରକୁ ଆସିଛି ସରପଞ୍ଚ ଭାବରେ।
କ'ଣ କ'ଣ ଅସୁବିଧା ସବୁ ରହିଛି ଆପଣଙ୍କ ପଞ୍ଚାୟତରେ?
ଏମିତି ଅଧା ଜାଗାରେ ଅଛି ରାସ୍ତା ହେଇପାରୁନି, ଅଧିକାଂଶ ଲୋକଙ୍କର ଇନ୍ଦିରାବାସ ଆସିପାରୁନି, କାହାର ପାଇଖାନା ଆସିପାରୁନି, ଏମିତି କରି ବହୁତ କିଛି ଅସୁବିଧା ଅଛି।
ସାଧାରଣତଃ ଦେଖାଯାଏ ଯେତେବେଳେ ନିର୍ବାଚନର ସମୟ ଆସେ, ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ଆଡ଼କୁ ଆସକ୍ତି କରିବା ପାଇଁ ଭୋଟରମାନଙ୍କୁ ମଦ ମାଂସର ଆସର ଦେଇଥାନ୍ତି ବା ମଦ ମାଂସର ଆସର ଜମେଇଥାନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ନା, ସେସବୁ ଠିକ୍ କଥା ନୁହଁ, ଭୁଲ କଥା। ମଦ ମାଂସ ଦେଲେ ଲୋକମାନେ ତାଙ୍କ ପ୍ରତି ଆଟ୍ରାକ୍ଟିଭ୍ ହେଉଛନ୍ତି। ସେ କ'ଣ ମାନେ ଭୋଟ ଦେବା ପାଇଁ ଏଇଟା ଆମର ଅଧିକାର, ଆମେ ଭୋଟ ଦେବୁ, ନିଜ ସ୍ୱ ଇଚ୍ଛାରେ ଦେବୁ। ମାନେ ମଦ ମାଂସ ଦେଇକି ଆମେ କାହିଁକି କିଣିବୁ ଲୋକଙ୍କୁ?
ବର୍ତ୍ତମାନ ସରକାର ନିୟମ କରିଛନ୍ତି ଯେ 5 ଜଣଙ୍କୁ ନେଇକି ଆପଣ ଘରକୁ ଘର ବୁଲି ପ୍ରଚାର କରିପାରିବେ, ଏଇ ଯେଉଁ କୋଭିଡ଼ କଟକଣା ଯୋଗୁଁ। ସେ କଟକଣାକୁ ଆପଣ ସେ ନିୟମକୁ କେତେ ଦୂର ମାନୁଛନ୍ତି, କ'ଣ କରୁଛନ୍ତି ତା ପାଇଁ?
ସେଥିପାଇଁ ତ ଆମେ ମାନୁଛୁ, ମାସ୍କ ବି ସବୁବେଳେ ବ୍ୟବହାର କରୁଛୁ। ଏମିତିକି କହିବାକୁ ଗଲେ ମୋ ସାଙ୍ଗରେ ବି ଆଉ ଜଣେ ଆସିଛନ୍ତି, ମୁଁ ବି ଲୋକଙ୍କୁ ବି ଡକେଇଥିଲି, ସେ ମନା କଲେ, କହିଲେ କୋଭିଡ଼ ସକାଶେ ଆମେ ବି ଆସିପାରିବୁନୁ, ବୁଝିପାରୁଛନ୍ତି ତ? ଆସି ଆସିକା ସେଇ 2 4 ଜଣ ହିଁ ଆସିବୁ, ବେଶୀ ବି ଆସିପାରିବୁନୁ।
ବର୍ତ୍ତମାନ ପ୍ରଚାର ପ୍ରସାର ବନ୍ଦ ହେଇଯାଇଛି, ଯେଉଁ ଆଗରୁ ଯେମିତି ପ୍ରଚାର ପ୍ରସାର ରାଲି ସଭା ସମିତି ଏସବୁ ବନ୍ଦ ହେଇଯାଇଛି, ଡିଜିଟାଲ ମିଡ଼ିଆ ମାଧ୍ୟମରେ ଗୋଟେ ପ୍ରଚାର ପ୍ରସାର ଆରମ୍ଭ ହୋଇଛି, ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଇଏ ଭଲ, ଇଏ ଆଗ ଅପେକ୍ଷା ଇଏ ଭଲ। ଆଗେ ଯେମିତି ଖର୍ଚ୍ଚ ଫର୍ଚ୍ଚ ଭଲ ମନ୍ଦ ହେଉଥିଲା, ସେସବୁରେ ଭଲ ଅଛି। ପ୍ରଚାର ଗାଡ଼ି ବି ଏତେ ବୁଲି ପାରିବନି, ଅଳ୍ପ କିଛିଟା ଲୋକ ବି ଏତେ ବୁଲିବେନି, ଅଳ୍ପ। ସବୁଥିପାଇଁ ଏଇଟା ଭଲ କରିଛନ୍ତି ସରକାର, ଯାହା କରିଛନ୍ତି ଠିକ୍ କରିଛନ୍ତି।
ଧନ୍ୟବାଦ।
ସରପଡ଼ାର ଅଜୟ କୁମାର ସେଠୀ।
ଆପଣ କେଉଁ ଦଳ ସମର୍ଥନରେ ନିର୍ବାଚନ ଲଢ଼ୁଛନ୍ତି?
କଂଗ୍ରେସରୁ ନିର୍ବାଚନ ଲଢ଼ୁଛି।
ଆପଣଙ୍କର ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ବିଗତ 5 ବର୍ଷ ଭିତରେ ତାଙ୍କ ସମୟରେ କାର୍ଯ୍ୟକାଳ ସମୟରେ କିଛି ସମସ୍ୟା ରହିଛି କି ଆପଣଙ୍କ ପଞ୍ଚାୟତରେ?
ବହୁତ ବହୁତ ରହିଛି ଆମ ପଞ୍ଚାୟତରେ।
କ'ଣ କ'ଣ ସମସ୍ୟା?